ଆଜି ଶିଖରପୁର ରାମଭକ୍ତ ମାନଙ୍କ ଦ୍ୱାରା ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଯାତ୍ରାର ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ସାହିର କାର୍ତ୍ତିକେଶ୍ୱର ପୂଜା ମଣ୍ଡପରୁ ବାହାରି ସାହି ପରିକ୍ରମା କରି ମା ଦୁର୍ଗାଙ୍କ ମଣ୍ଡପଠାରେ ପହଞ୍ଚିଥିଲା। ଏଥିରେ ଶିଖରପୁର ଉପର ସାହି, ତଳ ସାହି, ନଦୀକୂଳ ସାହି, କୋରପୋଖରୀ ସାହିର ଅଧିକାରୀ, ମହନ୍ତ, କଟୁଆଳଙ୍କ ସମେତ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିବା ସହିତ ଅକ୍ଷତ କଳସକୁ ମୁଣ୍ଡରେ ଧରି ଯାତ୍ରାରେ ଚାଲିଥିଲେ। ଶୋଭାଯାତ୍ରାରେ ପିଲାମାନେ ନିଜେ ସଂକୀର୍ତ୍ତନ ଏବଂ ଅତି କଷ୍ଟସାଧ୍ୟ ତାଳମୂଳି ବାଜାକୁ ନିଜେ ବଜାଉଥିଲେ। 2 ଘଣ୍ଟା ଧରି ଚାଲିଥିବା ଶ୍ରୀରାମଙ୍କ ଏହି ଅକ୍ଷତ କଳସ ଯାତ୍ରାକୁ ଦେଖିବା ପାଇଁ ବହୁ ଜନସମାଗମ ହୋଇଥିଲା। ଶେଷରେ ସମସ୍ତଙ୍କୁ ଜାନୁଆରୀ 22 ତାରିଖରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠା ପାଇଁ ସମସ୍ତେ ସନ୍ଧ୍ୟାରେ ଘରେ ଘରେ ଦୀପ ଜାଳିବା ପାଇଁ ଅନୁରୋଧ କରାଯାଇଥିଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।